ସାବଧାନ ହୋଇଯାଆନ୍ତୁ, ରାତିରେ ବୁଲୁଛି ଧଳା କାର, ଆଖି ପିଛୁଳାକେ କରୁଛି ଚୋରି, ପୋଲିସ ବି ପାଉନି ଟେର୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ଘନ ରାତି ଅନ୍ଧାରରେ ଗ୍ରାମାଞ୍ଚଳରେ ଲୋକମାନେ ଶୋଇବା ପରେ ଅଚାନକ ପଶି ଆସୁଛି ଏକ ଧଳା ରଙ୍ଗର କାର। ଆଖି ପିଛୁଳାକେ ଚୋରି ଡକାୟତି କରି ଫେରାର ହୋଇଯାଉଛନ୍ତି। ସୂଚନା ମୁତାବକ, ଜଗତସିଂହପୁର ସଦର ବଳରାମପୁର ପଞ୍ଚାୟତର ବାଇଜଙ୍ଗା କୁସା ଭୋଇଙ୍କ ଗୁହାଳ ଘରୁ ବିଳମ୍ବିତ ରାତିରେ ଏକ ଧଳା ରଙ୍ଗର କାର ଆସି କିଛି ଦୁର୍ବୃତ୍ତ ତାଲା କାଟି ଗୁହାଳ ଘର ଭିତରୁ 9ଟି ଛେଳି ଚୋରି କରି ଚମ୍ପଟ ମାରିଥିବା ବେଳେ କୁସା ଭୋଇ ବିଳମ୍ବିତ ରାତିରେ ଉଠି ବାହାରକୁ ଆସିବା ପରେ ଗୁହାଳ ଘର ଖୋଲା ପଡ଼ିଥିବା ଦେଖି ଗୁହାଳ ଭିତରକୁ ଯାଇ ଦେଖନ୍ତି ତ 3ଟି ଛେଳି ଛୁଆ ଥିବାବେଳେ 9ଟି ବଡ଼ ଛେଳି ନାହାନ୍ତି, ଯାହାକୁ ନେଇ ଜଗତସିଂହପୁର ଥାନାକୁ ଜଣାଯାଇଥିଲା। ବିଳମ୍ବିତ ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରି ଆସିଥିଲେ। ପରେ କୁସା ଭୋଇ ସକାଳେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ପରେ ତଦନ୍ତ ଜାରି ରହିଛି। ଅନ୍ୟପଟେ ବଳରାମପୁର ଗ୍ରାମର ରଶ୍ମି ରଞ୍ଜନ ନାୟକଙ୍କ ଗୁହାଳ ଘର ଭିତରେ ପଶି 8ଟି ଦକ୍ଷିଣୀ ଛେଳି ଚୋରି ହୋଇଥିବା ବେଳେ ଚୋରି ହୋଇଥିବା ନେଇ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସିସିଟିଭି ଫୁଟେଜ ଦେଖିଲା ପରେ ଜଣାପଡ଼ିଛି ଏକ ଧଳା ରଙ୍ଗର କାର ଦ୍ରୁତ ଗତିରେ ଆସି ଗ୍ରାମାଞ୍ଚଳରେ ଛେଳି ଚୋରି ଡକାୟତ କରି ଫେରାର ହୋଇଯାଉଛି, ଯାହାକୁ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସର ତଦନ୍ତ ଶିଥିଳ ହେବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଜଗତସିଂହପୁର ପୋଲିସ କେବେ ଦୁର୍ବୃତ୍ତମାନଙ୍କୁ ଧରିବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆମେ
ଆଚ୍ଛା, ଆପଣଙ୍କର କ'ଣ ହେଇଛି? ଅଭିଯୋଗ କ'ଣ ରହିଛି?
ଛେଳି ଚୋରି ହେଇଛି।
କେତେଟା?
7ଟା। ସକାଳୁ ଆମେ ଉଠି ଗୁହାଳ ଦେଖିଲା ବେଳକୁ 7ଟା ଛେଳି ପଘା କଟା ହେଇଛି ଆଉ ବ୍ଲାକ୍ ଟେପ୍ ପଡ଼ିଛି।
କେତେବେଳେ ଚୋରି ହେଇଛି ଜାଣିଛନ୍ତି?
ଜାଣିନା।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ନା, ଦେ କରିନୁ।
କରିନାହାନ୍ତି।
ନା।
ଯେଉଁ ଛେଳି ଚୋରି ହେଇଛି ତାର ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଲାଗୁଛି?
ଲକ୍ଷେ ଟଙ୍କା ଭଳିଆ, ଲକ୍ଷେ ଟଙ୍କା।
ମୂଲ୍ୟ
ଲୋନ୍, ଛେଳି ଲୋନ୍ ତ କରିନୁ, ଗ୍ରୁପ୍ରୁ ପଇସା ଆଣିକିରି ଲୋନ୍ ଯେଉଁ ଆକାରରେ ଛେଳି ରଖିଥିଲୁ ଆଉ।
ରଖିଥିଲେ।
ଆଜ୍ଞା।
ହେଉଛି କାଲି 1:33ରେ ସେ ଚୋରି ହେଇଛି। ଆମେ ଉଠିଲା ବେଳକୁ ସେ ପଡ଼ିକିନି,
ଆପଣ କେମିତି ଜାଣିଲେ 1:33ରେ ଚୋରି ହେଇଛି?
ମୁଁ ଉଠିଥିଲି ମାନେ ପରିସ୍ରା କରିବାକୁ, ସେତେବେଳେ ଶବ୍ଦଟା ହେଲା, ସେଇଥିପାଇଁ ମୁଁ ଉଠି ଆଇଲି ପଦାକୁ। ଦେଖିଲା ବେଳକୁ ମୁଁ ଆମ ଘର ଗେଟ୍ ଦିଆହେଇଛି, ମୁଁ ଖୋଲିକି ଆଇଲା ବେଳକୁ ସେ ପଡ଼ିକିନି ପଳେଇଲେ।
ପଳେଇଲେ।
ହଁ,
ଏ ସେ ସମୟରେ ଆପଣ ତ ଚିତ୍କାର କରି ଡାକି ପାରିଥାନ୍ତେ।
ଡାକିଥାନ୍ତୁ ଗାଡ଼ି ସିଏ ଆସିଥିଲେ ବା ଘର ମାଲିକ, ସେ ନିଜେ ଉଠିଥିଲେ, ଆସିଥିଲେ, ସେମାନେ ବି ଆସିଥିଲେ। ଆମେ ସମସ୍ତେ ଡକାଡକି ହେଲା ବେଳକୁ ଆଉ କୌଣସି ଅଛନ୍ତି?
କେଉଁ ଗାଡ଼ି ଆସିଥିଲା ବୋଲି ଜାଣିଛନ୍ତି?
କାର ଗୋଟେ ଆସିଥିଲା।
କାର ଆସିଥିଲା। ପୋଲିସ ଆସିଥିଲେ ଘଟଣାସ୍ଥଳକୁ?
ପୋଲିସ ଆସିଥିଲେ ଘଟଣାସ୍ଥଳକୁ, ଏଠି ଦେଖିକି ଯାଇଛନ୍ତି। ସେମାନେ କହିଲେ ରିପୋର୍ଟ କର, ଆମେ ବୁଝିବୁ। ଏମାନେ ରିପୋର୍ଟ କରିବେ ଆଜି। ଆଉ।
ତାମାନେ ଆମ ଏ ବାଇଜଙ୍ଗାର ଆମର ଯେ କୁଶ ଭୋଇ, ସେ ଗୋଟେ ଗରିବ ପରିବାର, ଅନୁସୂଚିତ ଜାତିର ପରିବାର। ଛେଳି ଚରେଇ ବା ଛେଳି ପୋଳି ପାଶିକିରି, କେତୋଟି ଛେଳି ପୋଳି ପାଶିକିରି ସେ ତାର ପରିବାରକୁ ଚଳାଏ। ଆ ବ୍ୟତୀତ ତାର ଚାଷ ଜମି ନାହିଁ, କେବଳ ଘରଟିଏ। କିନ୍ତୁ ତାମାନେ କାଲି ରାତିରେ 1 ସାଢ଼େ 1 ବେଳେ ଯାହା ସେ ଆନୁମାନିକ ସମୟ, ସେ ତ ମୂର୍ଖ ଲୋକ, ନିରୀହ ଲୋକ, ମୂଲ ଲାଗନ୍ତି, ସେ ଏଇ ଛେଳି ରଖିକିରି ଚଳନ୍ତି ସେ। କିନ୍ତୁ ଆନୁମାନିକ 1 ସାଢ଼େ 1 ପାଖାପାଖି ହେବ, ତାମାନେ କେହି ଆସିକିରି ତାର ଯେଉଁ ଛେଳି ଗୁହାଳ ତା ଇଏ କାଟି, କୋଲପ କାଟି ତା ଭିତରୁ ସବୁ ଛେଳି ନେଇଯାଇଛନ୍ତି। ତ ମାନେ 9ଟା ଛେଳି ନେଇଯାଇଛନ୍ତି, ସବୁ ଯାକ ବଡ଼ ଖାସି, ତା ଦେହରେ ଖାସି ଅଛନ୍ତି, ମାଇ ଅଛନ୍ତି, ପେଣ୍ଠି ଅଛନ୍ତି। ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ, କାହିଁକିନା ଯେଉଁ ଛେଳି ସେ ରଖିଛି ତେଣୁ 50,000 ଉର୍ଦ୍ଧ୍ୱ ହେବ। ମୁଁ ଆନୁମାନିକ ମୁଁ କହୁଛି, ତାରୁ ଉର୍ଦ୍ଧ୍ୱ ହେବ।
ତ ଗୋଟେ ଅଭିଯୋଗ ହେଉଛି ଏଇ ଛେଳି ରଖି ତାର ପରିବାର ପ୍ରତିପୋଷଣ କରୁଛି, ଅନ୍ୟପଟରେ ଆଜି ଚୋରି ହେଇଯାଇଛି। ପୋଲିସ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେଣି କି?
କାର୍ଯ୍ୟାନୁଷ୍ଠାନ ନେଲେ କାଲି ରାତିରେ ତାମାନେ ମୁଁ ଯାହା ଇଏ କଲି, ଇଏ ନେଲୁ, ସକାଳୁ ସକାଳୁ ଆସି ଆମେ ସମସ୍ତେ ଏଇଠି ରୁଣ୍ଡ ହେଇଗଲୁ। ଗାଁ ଲୋକ ଆମର ଯିଏ ଅଛନ୍ତି ଆମେ ସେ ରୁଣ୍ଡ ହେଲୁ, ଦେଖିକିରି ବୁଝି କାଲି PCR ଆସିଥିଲେ, PCR ଆସିକିରି ଦେଖିକିରି ଯାଇଛନ୍ତି, ଶୁଣିକିରି ଯାଇଛନ୍ତି ଏବଂ କହି ଯାଇଥିଲେ ଯେ ଆଜି ଯାଇକିରି ଏଫଆଇଆର୍ଟା ଦିଅନ୍ତୁ ବୋଲିକି। ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ ଏଫଆଇଆର୍ ନେଇକି ଯିବା ପାଇଁ। ସେ ଯେ କୁଶ ହୋଇଯିବ, ଆମେ ବି ଆମ ଗାଁ ତରଫରୁ ଆମେ ବି ଜଣେ ଦୁଇ ଜଣ ତା ସାଙ୍ଗରେ ଯିବୁ।
ଆପଣଙ୍କର ବିଶ୍ୱାସ ଅଛି ପୋଲିସ ୟା ଉପରେ ପଦକ୍ଷେପ ନେଇ ଚୋରକୁ ଧରିବ?
ହଁ, ବିଶ୍ୱାସ ନାହିଁ, ସେ ଗୋଟେ ଗରିବ ଲୋକ, ବିଶ୍ୱାସ ଅଛି ଏବଂ ବିଶ୍ୱାସ ମଧ୍ୟ ରହିବ ମଧ୍ୟ। ମୁଁ ଆଶା କରୁଛି ତାମାନେ ଇଏ ଯେଉଁ ତାମାନେ ଗରିବ ପରିବାର, ଅନୁସୂଚିତ ଜାତିର ପରିବାର, ଯେ ଛେଳି ରଖି ପ୍ରତିପୋଷଣ ହେଉଥିଲା, ତା ପାଇଁ ଯଦି ନ ହେବେ ଏ ଦୁନିଆରେ ଆଉ କ'ଣ ଶାସନ କ'ଣ ଅଛି, ଇଏ କ'ଣ ରହିବ ବୋଲିକି ଆମେ ବିଶ୍ୱାସ କରିବା। ତେଣୁ ଭରସା ଅଛି ନିଶ୍ଚିତ ଭାବେ ସେ ତାମାନେ କେମିତି ସେ ଗରିବ ଲୋକ ପାଉ। ସବୁ ପୋଲିସର କାର୍ଯ୍ୟାନୁଷ୍ଠାନ, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ସେ ନ ପାଇଲା ତାହେଲେ କାର୍ଯ୍ୟାନୁଷ୍ଠାନ ହେଲା ବୋଲିକିରି କହିବ କେମିତି? ତେଣୁ ବାଧ୍ୟ ସେ ହେଉଛି, ଯଦି ଇଏ ପାଇବ କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି ଜାଣିବ, ଆଉ ଯଦି ଇଏ ନ ପାଇବ କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି କେମିତି ଜାଣିବ? ପୋଲିସର କାର୍ଯ୍ୟାନୁଷ୍ଠାନ ଆରି ଉପରେ ତ ଆସିବା କଥା। ତାହେଲେ ଯଦି ଇଏ ନ ପାଇବ ତାହେଲେ ଆଉ କାର୍ଯ୍ୟାନୁଷ୍ଠାନ କଥା ଆଉ କେମିତି କହିବ?
ଦାବି କ'ଣ ରହୁଛି?
ଦାବି ରହୁଛି ତୁରନ୍ତ ତାମାନେ ଇଏ ଗୋଟେ ଗରିବ ନିଃସହାୟ ପରିବାର, ଇଏ ଯେଉଁ ପ୍ରତିପୋଷଣ କରୁଥିଲା, ଇଏ ପାଇଁକି ଆମେ ସମସ୍ତେ ଏଠି ଗାଁ ଲୋକ ସମସ୍ତେ ଆମେ ଏଠି ରୁଣ୍ଡ ହେଇଛୁ। ତାକୁ ତଦନ୍ତ କରି, ଉପଯୁକ୍ତ ତଦନ୍ତ କରି ସେ କେମିତି ସେ ପାଉ, ତାର ଯେଉଁ ଚୋରି ଯାଇଛି ସେ ଚୋରିର ପୁନରୁଦ୍ଧାର କେମିତି ହଉ, ଏଇଟା ହିଁ ଆମର ତାମାନେ ଦାବି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।